ରୋହିତ ବିଳାସପୁର ଗାଁରେ ଗୋଟେ ଛୋଟ ଢାବା ଚଲାଉଥିଲା। ଏଇ କାମରେ ତା ସ୍ତ୍ରୀ ତାରା ବି ତାର ପୁରା ସାଥ ଦେଉଥିଲା। ରୋହିତ ଆଉ ତାରା ମିଶି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଢାବାରେ କାମ କରୁଥିଲେ, ଆଉ ଯେଉଁ ଟଙ୍କା ମିଳୁଥିଲା ସେଇଥିରେ ସେମାନେ ତା ପରଦିନ ପାଇଁ ଜିନିଷ କିଣୁଥିଲେ, ଆଉ ବାକି ଟଙ୍କାରେ ତାଙ୍କ ପେଟ ପୋଷୁଥିଲେ। ଏମିତି ହିଁ ଦିନ ବିତୁଥିଲା। ଗରମ ଦିନ ଆସିବାକୁ ଯାଉଥିଲା। ଗାଁ ପାଖରେ ଯେଉଁ ଅନ୍ୟ ସବୁ ବଡ଼ ହୋଟେଲ ଆଉ ଢାବା ଗୁଡ଼ିକ ଥିଲା, ସମସ୍ତେ ତାଙ୍କ ଢାବା ଗୁଡ଼ିକରେ ବଢ଼ିଆ ଏୟାର କଣ୍ଡିସନର ଲଗେଇ ଦେଇଥିଲେ, ଯେମିତି ଗରମ ଦିନରେ ବି ଗ୍ରାହକମାନଙ୍କର ଭିଡ଼ ଲାଗି ରହୁ। ଏଇ କାରଣ ଯୋଗୁଁ ଏବେ ଗ୍ରାହକମାନେ ରୋହିତର ଢାବାକୁ ଆସିବା ବନ୍ଦ କରିଦେଲେ। ଏବେ ପ୍ରାୟତଃ ସବୁ ଗ୍ରାହକ ଅନ୍ୟ ଢାବାରେ ଯାଇ ଖାଇବାକୁ ଲାଗିଲେ। ଏଇ କାରଣରୁ ରୋହିତର ରୋଜଗାର ବିଲକୁଲ ଠିକ୍ସେ ହେଉନଥିଲା।
ତାରା, ଏବେ ତ ଗ୍ରାହକମାନେ ଢାବା ଆସିବା ବି ବନ୍ଦ କରିଦେଲେ। କେହି ଜଣେ ହେଲେ ବି ରୋଟି ଖାଇବାକୁ ଆସୁନାହାନ୍ତି। ସମସ୍ତଙ୍କୁ ଏସି ଢାବାରେ ଖାଇବାକୁ ଭଲ ଲାଗୁଛି। ଆଉ ଏମିତିରେ ବି ଏତେ ଗରମରେ କିଏ ଭଲା ଆମର ଏଇ ଛୋଟ ପୁରୁଣା ଢାବାରେ ଖାଇବା ଖାଇବ କହିଲ?
ଏଇ କଥାକୁ ନେଇ ତ ମୋର ବି ବହୁତ ଚିନ୍ତା ହେଉଛି। ଗ୍ରାହକ ସବୁଦିନ ଆସୁନାହାନ୍ତି ବୋଲି ଡେଲି ଡେଲି ଖାଇବା ନଷ୍ଟ ହେଉଛି, ବହୁତ କ୍ଷତି ହେଉଛି ଆମର। ଏବେ ତ ଖାଲି କାଲି ପାଇଁ କଷ୍ଟେ ମଷ୍ଟେ ଖାଇବା ବନେଇ ହବ, ସେଇଟା ବି ରୋଟି ଆଉ ଡାଲି, ଆଉ ଆମେ କିଛି ବି ବନେଇ ପାରିବାନି। ରୋହିତ ଭାଇ, ଆଜି ତ ମୁଁ ଭୁଲରେ ଏଇଠି ବସିକି ଖାଇଦେଲି, କିନ୍ତୁ ଆଉ ଜମାରୁ ଖାଇବିନି। ଦେଖୁନ କେମିତି ଝାଳରେ ଭିଜିଗଲି। ଏବେଠୁ ମୁଁ ଏସି ବାଲା ଢାବାରେ ବସିକି ଖାଇବି। ହଁ, ସେଇଠି ଦାମ ଟିକେ ଅଧିକ ଥାଏ, କିନ୍ତୁ କମ ସେ କମ ମଣିଷ ଶାନ୍ତିରେ ବସିକି ଖାଇ ତ ପାରିବ ନା। ଆଚ୍ଛା, କେତେ ଟଙ୍କା ହେଲା ତମର?
50 ଟଙ୍କା ଭାଇ।
ଏଇ ନିଅ, ଆଉ ଏ ଢାବାର ମରାମତି କରାଅ, ଏସି ଫେସି ଲଗାଅ, ନହେଲେ କେହି ବି ଖାଇବାକୁ ଆସିବେନି। ଦିନକୁ ଦିନ ରୋହିତ ଆଉ ତାରା ଚିନ୍ତାରେ ରହିବାକୁ ଲାଗିଲେ। ଏବେ ତ ମାତ୍ର ଜଣେ କି ଦୁଇ ଜଣ ଗ୍ରାହକ ହିଁ ତାଙ୍କ ଦୋକାନକୁ ଆସୁଥିଲେ। ସେଇଥିରେ ସେମାନେ କେବଳ ରୋଟି ଆଉ ତରକାରୀ ହିଁ ବନଉଥିଲେ। ବାକି ଖାଦ୍ୟ ବନେଇବା ବନ୍ଦ କରିଦେଲେ, କାରଣ ଗ୍ରାହକ ହିଁ ଆସୁନଥିଲେ ଆଉ ସବୁ ଖାଇବା ନଷ୍ଟ ହେଉଥିଲା। ଆଉ ଅଧିକ ଆଇଟମ୍ ବନେଇବା ପାଇଁ ଅଧିକ ଟଙ୍କା ବି ତ ଦରକାର ନା। ତାଙ୍କ କାମ ଏବେ ଠିକ୍ସେ ଚାଲୁନଥିଲା। ଆଉ ସେପଟେ ରୋହିତର ଢାବା ସାମ୍ନାରେ ହିଁ ଗୋଟେ ବହୁତ ବଡ଼ ଢାବା ଥିଲା, ଆଉ ସେଇଠି ସବୁବେଳେ ଭିଡ଼ ଲାଗି ରହୁଥିଲା, କାହିଁକି ନା ଏ ବର୍ଷ ସେ ଦୋକାନର ମାଲିକ ବୀରେନ୍ଦ୍ର ତା ଢାବାର ମରାମତି କରେଇ ଢାବାରେ ଦୁଇ ଦୁଇଟା ଏସି ଲଗେଇଥିଲା।
କଣ ହେଲା ରୋହିତ, ଆଜି ବି ତୋ ଢାବାକୁ କେହି ଆସିଲେନି? ଗୋଟେ କାମ କର, ଢାବାରେ ତାଲା ଲଗେଇଦେ, ଆଉ ତୋ ଢାବା ଚାଲିବନି। ଏତେ ଭାରି ଗରମରେ ଏସି ବିନା କେହି ଖାଇବାକୁ ଆସିବେନି। ଆଉ ତୋ ପାଖରେ ତ ଏତେ ଟଙ୍କା ବି ନାହିଁ ଯେ ତୁ ମୋ ଭଳି ଦୁଇଟା ଦାମିକା ଏସି ଲଗେଇ ପାରିବୁ। ଏବେ ଦେଖ ମୋର କେମିତି ବେପାର ଚାଲିଛି।
ରୋହିତ ଆଉ ତାରା ଏବେ ନିଷ୍ପତ୍ତି ନେଇସାରିଥିଲେ ଯେ ସେମାନେ ଢାବାକୁ ବନ୍ଦ କରିଦେବେ। ଅଳ୍ପ କିଛି ଚାଉଳ ଡାଲି ରହିଯାଇଥିଲା, ଯୋଉଥିପାଇଁ ତାଙ୍କର ଆଜିର ଖାଇବା ହେଇଯାଇଥିଲା।
ତାରା, ଆଜି ଯାହା ହବ ହବ, କାଲିଠୁ ଆମେ ତାଲା ପକେଇଦବା। ମତେ ତ ଏତିକି ବି ବିକ୍ରି ହବ ବୋଲି କାହିଁ ଲାଗୁନି।
ପୁରା ଦିନ ସେମିତି ହିଁ ବିତିଗଲା, କିନ୍ତୁ ଜଣେ ବି ଗ୍ରାହକ ସେଠାକୁ ଆସିଲେନି।
ତାରା, ମତେ ଲାଗୁଛି ଆଉ କେହି ବି ଆସିବେନି। ରାତି 10ଟା ବାଜିଗଲାଣି। ଚାଲ ଚାବି ପକେଇ ଘରକୁ ପଳେଇବା। ଆଉ ସାମ୍ନାରେ ବୀରେନ୍ଦ୍ର ଦୋକାନରେ ଭିଡ଼ ଲାଗିଛି। ଆମର ଏ ଭଙ୍ଗା ଦୋକାନକୁ କିଏ ବା ଆସିବ?
ସେତିକି ବେଳେ ରୋହିତ ଦେଖେ, ସାମ୍ନାରେ ବୀରେନ୍ଦ୍ରର ଢାବାରେ ଜଣେ ବହୁତ ଅସହାୟ ଲୋକଟି ତାର ଗର୍ଭବତୀ ସ୍ତ୍ରୀକୁ ନେଇ ସାହାଯ୍ୟ ମାଗୁଛି।
ଭାଇ, ମୋର ସାହାଯ୍ୟ କରନ୍ତୁ, ଆମେ ଅସୁବିଧାରେ ପଡ଼ିଯାଇଛୁ। ମୋ ସ୍ତ୍ରୀ ଉପରେ ଗୁଣ୍ଡାମାନେ ହାମଲା କରିଦେଇଛନ୍ତି। କାର, ମୋବାଇଲ, ଗହଣା, ଟଙ୍କା ସବୁ ଲୁଟି ନେଇଗଲେ। ଏତେ ରାତିରେ ମୋ ଗର୍ଭବତୀ ସ୍ତ୍ରୀକୁ ନେଇ କୁଆଡ଼େ ଯିବି କହିଲେ? ଟିକେ ସାହାଯ୍ୟ କରନ୍ତୁ। ଓ ଭାଇ ଓ, ଏଇଟା କୋଉ ମାଗଣା ଧର୍ମଶାଳା ନୁହେଁ ଯେ ଏଠିକି ରହିବାକୁ ଚାଲି ଆସିଛ। କେଜାଣି କୁଆଡୁ କୁଆଡୁ ସବୁ ଚାଲି ଆସୁଛନ୍ତି। ଚାଲ ଯାଅ ଏଠୁ। କେଜାଣି କୋଉ ଚୋର ତସ୍କର ହେଇଥିବେ। ଆଜିକାଲି ଲୋକଙ୍କୁ କି ଭରସା? ଏ ଛୋଟୁ, ଆ, ଦୋକାନ ବନ୍ଦ କରିଦେ, ଏମାନଙ୍କୁ ଗଳା ଧକ୍କା ମାରି ବାହାର କରିଦେ, ଯାଅ। ନା, ନାଇଁ ଭାଇ, ଏମିତି କୁହନ୍ତୁନି। ମୋ ସ୍ତ୍ରୀର ଦେହ ବହୁତ ଖରାପ। ବାସ୍ କିଛି ସମୟ ଆରାମ କରି ଆମେ ଏଠୁ ଚାଲିଯିବୁ। ଭାଇ, ଭାଇ, ଟିକେ ଶୁଣ ଭାଇ।
ଆହା, ଶୁଣୁଛ? ଏବେ ଆଉ ମୁଁ ଛିଡ଼ା ହେଇପାରୁନି, ଭାରି ଜୋରରେ ଶୋଷ ଲାଗିଛି। କୋଉଠୁ ଟିକେ ପାଣି ନେଇ ଆସ ପ୍ଲିଜ। ରୋହିତ ଆଉ ତାରା ସେ ଲୋକ ଆଉ ତା ସ୍ତ୍ରୀକୁ ଦେଖୁଥିଲେ। ରୋହିତ ଆଉ ତାରା ସେଠାକୁ ଯାଇ ପହଞ୍ଚିଲେ।
ବାବୁ, ଆପଣ ଚିନ୍ତା କରନ୍ତୁନି, ଚାଲନ୍ତୁ ମୋ ଢାବାକୁ ଚାଲନ୍ତୁ।
ଆସ ଭଉଣୀ, ମୋ ସାଥିରେ ଆସ। ରୋହିତ ଆଉ ତାରା ସେ ଲୋକ ଆଉ ତା ସ୍ତ୍ରୀକୁ ଢାବାକୁ ନେଇଯାଆନ୍ତି।
ବାବୁ, ଆପଣ ଏଇ ଭାତ ତରକାରୀ ଖାଇଦିଅନ୍ତୁ, ଏଇଠି ଆପଣଙ୍କର କିଛି ବି ଅସୁବିଧା ହବନି, ଖାଆନ୍ତୁ। କ୍ଷମା କରିବ ଭାଇ, ଆମ ଯୋଗୁଁ ତୁମେମାନେ ହଇରାଣ ହେଲ। ହେଲେ ମୁଁ କ'ଣ କରିବି କୁହ? ଗୁଣ୍ଡାମାନେ ଆମକୁ ଆଟାକ୍ କରିଦେଲେ। ବହୁତ କଷ୍ଟରେ ମୁଁ ମୋ ସ୍ତ୍ରୀକୁ ବଞ୍ଚେଇ ସେଠାରୁ ଆସିଛି। ମୋର ଟଙ୍କା ପଇସାରେ ସେମିତି କିଛି ଅସୁବିଧା ନାହିଁ। ମୁଁ ତ ବାସ୍ କିଛି ସମୟ ଆଶ୍ରମ ପାଇଁ ସେ ଢାବାରେ ଗୁହାରି କରୁଥିଲି, ହେଲେ ସେ ତ ଆମକୁ ଆମ କଥା ବି ନ ଶୁଣି ଗଳା ଧକ୍କା ମାରି ବାହାର କରିଦେଲେ। ଆଜି ରାତିଟା ମୁଁ ସେଇଠି ରହିଥାନ୍ତି, ସକାଳୁ ହଉ ହଉ ମୁଁ ମୋ ଚାକର ହାତରେ ଟଙ୍କା ପଠେଇ ଦେଇଥାନ୍ତି। ହେଲେ ଭାଇ, ତୁମେ ବହୁତ ଭଲ, ପରିଚୟ ନଥାଇ ବି ଆମର ସାହାଯ୍ୟ କଲ। ଆଚ୍ଛା, ତାହେଲେ ଏ ଢାବା ତୁମର ନାଇଁ? ତୁମେ ଦୁଇ ଜଣ ଏ ଢାବା ଚଲାଅ? ଆଜ୍ଞା ହଁ, ଏ ଢାବା ମୁଁ ହିଁ ଚଲାଏ, କିନ୍ତୁ ଆଜି ମୋର ଏ ଢାବାରେ ଶେଷ ଦିନ ଥିଲା। ମୁଁ ତ ମୋ ଢାବାକୁ ବନ୍ଦ କରି ଚାଲି ଯାଉଥିଲି, କିନ୍ତୁ ଭାଗ୍ୟରେ ବୋଧ ହୁଏ ମୋ ଢାବାର ଖାଇବା ଆପଣଙ୍କ ପାଇଁ ଲେଖା ଥିଲା।
ରୋହିତ ତାର ସବୁ ଅସୁବିଧା ସେ ଲୋକକୁ ଜଣାଏ।
ଚିନ୍ତା କରନି ଭାଇ, ତୁମକୁ ଏବେ ଆଉ ଏ ଢାବାକୁ ବନ୍ଦ କରିବାକୁ ପଡ଼ିବନି। ମୋ ନାଁ ହେଉଛି ଆରବ ପଟ୍ଟନାୟକ। ମୁଁ ଏ ସହରର ଜଣାଶୁଣା ବ୍ୟବସାୟୀ। ଭଗବାନଙ୍କ ଦୟାରୁ ମୋର ଟଙ୍କା ପଇସାରେ ଅଭାବ ନାହିଁ। ଆଜି ତୁମେ ମୋ ସ୍ତ୍ରୀର ଖୁବ୍ ଯତ୍ନ ନେଇଛ, ସେଇଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ପ୍ରାଚୀ, ଏବେ ତୁମକୁ କେମିତି ଲାଗୁଛି? ଠିକ ଅଛ ନା?
ହଁ, ମୁଁ ବିଲକୁଲ ଠିକ ଅଛି। ତାରା ମୋର ବହୁତ ଯତ୍ନ ନେଇଛନ୍ତି। ଏବେ ମୋତେ ଭଲ ଲାଗୁଛି। ଆମେ ଯାଇପାରିବା।
ରୋହିତ, ତୁମେ ଚିନ୍ତା କରନି, ମୁଁ କିଛି ଦିନ ଭିତରେ ତୁମକୁ ଦେଖା କରିବାକୁ ଆସିବି। ଏବେ ତୁମ ଢାବାକୁ ଏସି ଢାବା ବନେଇବାର ଦାୟିତ୍ୱ ମୋର।
ରୋହିତ ଆଉ ତାରାର ଖୁସିର ଠିକଣା ନଥିଲା। ସେମାନେ ଲୋକଙ୍କ ସାହାଯ୍ୟ କଲେ ବୋଲି ଆଜି ଭଗବାନ ତାଙ୍କ ଡାକ ଶୁଣିଲେ। କିଛି ଦିନ ପରେ ଯେତେବେଳେ ଆରବ ପଟ୍ଟନାୟକ ସେ ଢାବାକୁ ଫେରେ ତ ତା ହାତରେ ମିଠାର ବାକ୍ସ ଥିଲା। ତା ସ୍ତ୍ରୀର ପୁଅ ହୋଇଥିଲା। ପିଲା ଭଲରେ ଭଲରେ ହେଇଯିବା କଥା ଶୁଣି ରୋହିତ ଆଉ ତାରା ବି ବହୁତ ଖୁସି ହୁଅନ୍ତି। ଆରବ ପଟ୍ଟନାୟକ ନିଜ ଟଙ୍କାରୁ ରୋହିତ ଆଉ ତାରାକୁ ଗୋଟେ ବହୁତ ବଢ଼ିଆ ଆଉ ବଡ଼ ହୋଟେଲ ବନେଇ ଦିଏ, ଯୋଉଟା ଫୁଲ୍ଲି ଏୟାର କଣ୍ଡିସନର ଥିଲା। ରୋହିତର ହୋଟେଲ କୌଣସି ବଡ଼ 5 ଷ୍ଟାର ହୋଟେଲଠୁ କମ୍ ନଥିଲା। ଏବେ ତ ଗ୍ରାହକମାନଙ୍କ ଭିଡ଼ ତାଙ୍କ ହୋଟେଲରେ ହବାକୁ ଲାଗିଲା। ହୋଟେଲ ଦେଖିବାକୁ ବହୁତ ସୁନ୍ଦର ଥିଲା। ରୋହିତ ଗାଁର ଆହୁରି ଗରିବ ଲୋକଙ୍କୁ ତା ହୋଟେଲରେ ଚାକିରି ଦେଲା। ରୋହିତର ହୋଟେଲ ଦିନ ରାତି ସବୁବେଳେ 24 ଘଣ୍ଟା ଖୋଲା ରହୁଥିଲା, ଯେମିତି ଗ୍ରାହକମାନେ 24 ଘଣ୍ଟା ସ୍ୱାଦିଷ୍ଟ ଭୋଜନର ଲାଭ ଉଠେଇ ପାରିବେ। ଗରିବ ଲୋକମାନଙ୍କ ପାଇଁ ସେ ହୋଟେଲରେ ମାଗଣା ଖାଇବା ମିଳୁଥିଲା। ଆରବ ପଟ୍ଟନାୟକ ତା ସ୍ତ୍ରୀ ସହ ପ୍ରାୟତଃ ସେ ହୋଟେଲକୁ ଖାଇବାକୁ ଆସୁଥିଲେ। ଆଜି ରୋହିତ ପାଇଁ ଆରବର ସ୍ତ୍ରୀ ଆଉ ପିଲା ସୁରକ୍ଷିତ ଥିଲେ। ଆଉ ଆରବ ପଟ୍ଟନାୟକ ବି ରୋହିତ ପାଇଁ ଯାହା କଲା, ତାହା କୌଣସି ବଡ଼ ଉପକାର ଠାରୁ କମ୍ ନଥିଲା। ସେଇଥିପାଇଁ ତ କହନ୍ତି ଯେ ଭଗବାନ ସଦା ସର୍ବଦା ଭଲ ଲୋକଙ୍କ ସହିତ ଭଲ ହିଁ କରିଥାନ୍ତି। ତେଣୁ ଆମକୁ ସବୁବେଳେ ଅସହାୟ ଲୋକଙ୍କର ସାହାଯ୍ୟ କରିବା ଉଚିତ।